କଣ ହେଲା? କଣ ହେଇଛି କହିଲୁ? ଆ, ଆସେ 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 ଆସେ। ଏ ସେ ବେତ ଟାଣିଲୁ এখন ଦୀପା ଦେଇ ସମସ୍ତେ ଶୁଣନ୍ତୁ। ବାହାର କୁଆଡ଼େ ଯାଉଛୁ ରେ? କୁଆଡ଼େ ଯାଉଛୁ ବାହାରକୁ? କଣ ହେଇଛି କହ ମତେ। ଆ, କଣ ହେଇଛି କହ।
ବର୍ଷାଣୀ ପୁଅ କଣ ଗୋଟେ କହିଥିବ।
ବର୍ଷାଣୀ ପୁଅ କିଛି କହିନି ତାକୁ। ଆ, ବର୍ଷାଣୀ ପୁଅ ଖେଳିବାକୁ ମନା କଲା।
ପାଠ ଲେଖିଲା ପରେ ମୁଁ ତାକୁ କହିଲି ଜଲ୍ଦି।
ତମ ମୋ ସିନ୍ଦୁର ଲଗେଇକି, ମୋ ସିନ୍ଦୁର ଲଗାଅ ଲଗାଅ, ନହେଲେ ସୁଦର୍ଶନ ଚକ୍ର ଆଇଲା, ସିନ୍ଦୁର ବଦଳରେ ଚକ୍ର।
ଜୟ ବଜରଙ୍ଗବାଲି, ଜୟ ଜୟ ବଜରଙ୍ଗବାଲି। What is that? What is that?
ଆଉଥରେ କହିଲୁ ରେ। ନାଲି ପଡ଼ିକି କେମିତି ହେଇଯାଇଛି ସବୁ?
ଦାଗ ହାତ।
ମାନେ କଣ, କେମିତି କଣ ଚିପି ଦେଲା?
ହଁ, ଏମିତି ନଖ ନା।
ଇଏ ତ ବେଶୀ କାଟିବ ଆହୁରି।
କାଟିବା ଉଠି ପାରୁଛି, ଉଠି ପାରୁନଥିଲି ମୁଁ କାଲି। ସେମାନେ 3 ଦିନ କାଳ ମାନେ ଯୋଉ ଚାଲ ନଈ ଛୁଆ ଯୋଉ ପକେଇଦେଲେ ପେନସିଲ ଉଠେଇ ପାରିଲିନି। ଅଣ୍ଟା ଭଲ ହେଇଯିବ।
କଣ ମାରିଥିଲ କଣ କି?
ଆଁ?
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆଜି ନା ମୁଁ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି। ଭାବୁ ଝରକାଟା ଦେବି ନା ଦେବି।
ତମେ ସଜ ହଉଛ କୁହନ୍ତ ଯେ। ଆରେ, ତୁମେ ମୋ ନାଁରେ କାହିଁ ସିନ୍ଦୁରଟା ଲଗଉନ? ଲୋକ କେତେ ମତେ ଫୋନ କରି କହୁଛନ୍ତି।
କିଏ
ମୋ ଦେହ ଖରାପ ହଉଛି, ମୋ ଏ ହାତ ଦରଜ, ଜିମ୍ ଯାଇ ହାତ ଦରଜ ହେଇଛି। ଆଁ?
ହଉ।
ତମେ ଏତେ ସଜ ହଉଛ, ଟିକେ ଲଗେଇ ଦଉନ।
ଆଣ ଦେଇ ଲଗେଇ ଦଉଛି ତୁମକୁ, ଆଣ।
ମୁଁ ଲଗେଇଦେବି। ଆଉ କେତେ ଲୋକ ଫୋନ କରି ମେସେଜ ଲେଖୁଛନ୍ତି।
ଆଉ ତମକୁ
ଦିଦି, ଦିଦି, ଭାଉଜ କାହିଁ ଲଗଉନ ଫୋନ ମୁଁ?
ଆଁ?
ଦିଦି, ଭାଉଜ କାହିଁ ଲଗଉନ ସିନ୍ଦୁର? ଭାଇଙ୍କ ଦେହ ଖରାପ ହଉଛି ମୋର, ପୁରା ଜିମ୍ ଯାଇ କାନ୍ଧ ଦରଜ।
ଭାଇଙ୍କ ଦେହ ଖରାପ କହୁ କହିବାକୁ ତ ଆଉ ମନା ଅଛି କଣ? ସେ ଯିଏ କହିବା ଲୋକ କହିବେ, ସେ ବୁଝିବେ ପ୍ରୋବ୍ଲେମଟା କଣ।
ସିନ୍ଦୁର ବାହାର କଲା କିଏ, ମୁଁ ତାକୁ ଖୋଜୁଛି।
ନାଇଁ, ସିନ୍ଦୁର ଭଲ ଜିନିଷ, କିନ୍ତୁ କାହାର ଗୋଟେ କଣ ଡିଜିଜ୍ ଅଛି, ସେ ଲଗେଇବ କେମିତି?
ସେଟା ଖୁସିରେ ଇଏ ସୁବିଧା ଲଗେଇବ, ମାନେ ଅଛି ସବୁବେଳେ ଘରେ ଦେହ ହଉଛି ଲଗେଇବୁନି ତ। ପୁଅ ତ ପାଠ ବହୁତ ସାରା ତ ଲେଖ।
ପରଟା ହଉଛି। ପରଟା ଭଜା, ମାଧ ନବ ଟିଫିନ।
ଆଉ ବହି ଅଛି, ସେ ବହି ଅଛି।
ମତେ ରାତି 2ଟା ବେଳେ ମତେ ମେସେଜ କରିଛି ମାଧ, ହେଲା, ଆଉ ପରଟା ଭଜା କରିଦେଇଥିବୁ, ମୁଁ ସକାଳେ ଟିଫିନ ନେଇଯିବି।
ଆଉ ଭଲ ଭଜା କରୁନୁ।
ଆଜି ସବୁ ମିକ୍ସ ଭଜା ହେଇଛି ତ।
ମିକ୍ସ ଭଜା?
ହଁ। ଝୁଡ଼ଙ୍ଗ ନା ସରି, ବିନ୍ସ, ପୋଟଳ ଆଉ ଆଳୁ।
ହଁ, ଠିକ ଅଛି। ନା, ମୁଁ କହିଲି ଛତୁ ଥିଲା, ଛତୁ ଭାଜି ଦେଇଥାନ୍ତ କାଳେ ଝିଅ ପିଲାଙ୍କୁ ଦଉଥିବ।
ସେ ଛତୁ ଭଲ ଲାଗିବନି।
କାଳେ ତା ଝିଅ ପିଲା ସାଙ୍ଗକୁ ଖାଉଥିବ।
ଖାଇଲେ ଭଲ।
ସରିଲା ପ୍ରାକ୍ଟିସ ସରିଲା ପୁପି?
ପାଉଡର କଣ ଲଗାଏ ମୁଁ? କୋଉଦିନ ଲଗାଏ ପାଉଡର? ହଁ, କେବେ ପାଉଡର ମୁଁ ଲଗାଏନି। ସବୁବେଳେ କ୍ରିମ୍ ଟିକେ ଲଗେଇଦିଏ, ସେତିକି। ଝାଳ ଗଡ଼ି ଯାଉଛି, ପାଉଡର ଲଗାଉଛି। ମୁଁ ପାଉଡର ଲଗେଇବା ବୋଧେ 4-5 ବର୍ଷ ହେଲା ଛାଡ଼ିଲିଣି, କେବେ ଲଗାଏନି ପାଉଡର। ଆଉ କେତେବେଳେ କେମିତି ଯୋଉ ମାନେ ନିହାତି ଦରକାର ଥିଲେ ଏ ଯୋଉ କମ୍ପାକ୍ଟଟା ଲଗାଏ। ରେଭଲନର ଗୋଟେ କମ୍ପାକ୍ଟ ଥୁଆ ହେଇଛି ସେଠି, ସିଏ ବି କୋଉ କାହାରୁ ଲଗେଇନି, ତାକୁ ଥୁଆ ହେଇଛି। ମତେ ହସ ମାଡ଼ିବ ମୁଁ ଦେଖିଲେ।
ସିନ୍ଦୁର ଲଗଉନ, ହସ ଦେଖିକି। ଲଗା ମୋ ସିନ୍ଦୁର।
ହଉ, ହଁ, ଆଉ ଇଏ ଏମିତି କଣ ଶୋଇଛୁ? ଏ ମା ଯାଇ ସେପଟକୁ। ଇଏ ଡରିକି ମତେ ଶୋଇଛି ଏଠି, ଆଉ ଉଠିବ ଯଦି ବାଡ଼େଇ। ପୁଅ ଗାଧେଇ ସାରିକି ବସିଛି। ଝିଅ ଗାଧେଇବୁ ତ, ପଢା ସରିଲା କିରେ?
ସୁଦର୍ଶନ ଚକ୍ର।
ଖେଳ।
ସୁଦର୍ଶନ ଚକ୍ର, ତମ ମୋ ସିନ୍ଦୁର ଲଗେଇକି, ମୋ ସିନ୍ଦୁର ଲଗାଅ ଲଗାଅ, ନହେଲେ ସୁଦର୍ଶନ ଚକ୍ର ଆଇଲା, ସିନ୍ଦୁର ବଦଳରେ ଚକ୍ର।
ଆରେ କେତେ କେତେ କଣ ଆଲୋ, ତ ସିନ୍ଦୁର କଣ ଲଗଉନୁ? ଏ ତମକୁ ବାଧୁଛି, ତମେ ଟିକେ ଲଗେଇ ପକଉନ।
ତାଙ୍କୁ ଡାକୁନ, ଟିକେ ଲଗେଇଦେବି।
କଣ ଆଉ କଣ ନା କରିଦେବି। ଆଉ ସିନ୍ଦୁର ମୁଁ ମୋର ସ୍କିନ୍ ଇନଫେକ୍ସନ ହଉଛି ନା, ମୁଁ ସେଥିପାଇଁ ଲଗଉନି।
ସିନ୍ଦୁର ତ ମାମା ଲଗଉନି। ସୁଦର୍ଶନ ଆଇଲେ, ଚକ୍ର ଆଇଲା।
ମତେ କଣ କହିବ?
ତୁ ପାଠ ପଢ, ଓଡିଆ ଫେଲ।
ଆରେ, ଏଇଟା ଚକ୍ର।
ଶାଢୀଟେ ପିନ୍ଧିକି ଭିଡିଓ କଲେ ସିନ୍ଦୁରଟା ପିନ୍ଧିଲେ ଟିକେ ଭଲ ଲାଗିଥାନ୍ତା। ସବୁ ଯାହା କର, ବର୍ତ୍ତମାନ ସବୁ ଯାକ ପ୍ରୋବ୍ଲେମ ସିନ୍ଦୁର ପାଖରେ।
ତାଙ୍କର କଣ ଶାଢୀ ଫାଢୀ ଖୋଲି ଦେଇ କାନରେ ପକେଇ ସିନ୍ଦୁର ଲଗେଇ ଦଉନ।
କି କଥା ଦେଖିଲ, ମାନେ ଯାହା ବି କର ଅଟକିଛି ସେ ସିନ୍ଦୁର ପାଖରେ। ଖାଲି କି କଥା ଇଏ? ପୁଅ, ତୁ ପାଠ ପଢ, ପାଠ ପଢ ରେ।
ଯିଏ ଲେଖିଛି ସିନ୍ଦୁର କଥା ସିଏ ବାହା ହେଇପାରୁନି ବିଚରା, ବହୁତ ସିନ୍ଦୁରକୁ ତରସୁଛି।
ଜଲ୍ଦି ଖାଇ କଣ ସକାଳୁ ପାଠ ପଢ।
ଲେଖି ବହୁତ ସାରା ଦେଇଛନ୍ତି ହୋମୱାର୍କ, ଦେଖୁନ ପୁରା ଏଇ ଆଜିକାଲି ଭିତରେ।
କାଲି ବସିକି କରାଉଥିଲି ମୁଁ, ଦେଖିନ ମାନେ।
କେତେ କୋଉଟା କରିଛ?
ସେ ବହିର କେତେ ଗୁଡା କରିଛି, ଏମ୍, ତାପରେ ଯୋଉ ତା ପୂର୍ବରୁ ଥିଲା ଏନ୍, ଏମ୍, I, ସବୁ ଗୁଡା କରାଉଥିଲି ମୁଁ, ଦେଖୁନି। ଆଉ ପୁରା ସେ ବହି ରଖୁଛନ୍ତି, ବର୍ଷରେ ଥରେ ବହି ଦେବେ, ଆଉ ତାକୁ କେମିତି କଣ କରିବ? ମାନେ ଏମିତି କରିଦେଇଛି।
ଏଇଟା ଠିକ ଅଛି, ଡାଳ ଅଛି ଯେ ଡାଳ ଚଉଡ଼ା ହେଇଗଲା।
ୟା ଭିତରେ ଯୋଉ ହେଇଛି କଣ୍ଟା ଗୁଡା ଏମିତି ଯୋଉ ହେଇଛି, ସେଇଟାକୁ ସେ ସେମିତି କରିଛି।
କଣ୍ଟା। ଏଇଟା ପିରୁ ଦେଇନାହାନ୍ତି, ଏଇଟା ପି ଗଲା ଓ ଯାଏ ହୋମୱାର୍କ ଏଇଟା ହେଇଗଲା। ହଁ, ଛାଡ଼, ଏଇଟା କରିଦେଇଛି, ଏନ୍ କରିଦେଇଛି।
ଏପଟେ ମୁଁ କରେଇଥିଲି, ଏଇଟା ସବୁ କରିଛି ସେ।
ଏନ୍ କରିଦେଇଛି।
ହଁ, ଏଇଟା ସବୁ କାଲି ମୁଁ କରେଇଛି।
ଏନ୍ କରିଛ।
ହୁଁ।
ଏଇଟା ତା ଆଗରୁ କରିଥିଲା, କାରମର ହେଇଯାଇଛି।
ହୁଁ, ୟା ପୂବରେ ଆଉ ଗୋଟେ କରିଥିବ।
କେଟା ହେଇନି।
ହୁଁ, କେଟା କ୍ଲାସ୍ ୱାର୍କ ଲେଖା ହେଇଛି।
ଏ କରିନି, ଏତେ ତ କିଛି କରିନି, ଏବେ ତ ଏଇଟା ହୋମୱାର୍କ।
ଏଟା କ୍ଲାସ୍ ୱାର୍କ, ଏଟା ହୋମୱାର୍କ।
ଏଇଟା କରି ଏଇ ଡାଳିମ୍ବ କଦଳୀ।
ଡାଳିମ୍ବ କଦଳୀ ଆଣିନ? ଆଉ କଣ ଖାଲି ମାଛ ନେଇକି ଆସିଛ?
ମାଛ।
ମାଛ ଆଉ ଝୁଡ଼ଙ୍ଗ, ବଡ଼ ଜିନିଷଟା ନେଇକି ଆସ, ଝୁଡ଼ଙ୍ଗ।
ଝୁଡ଼ଙ୍ଗ କହିଲେ ବଢ଼ିଆ ଝୁଡ଼ଙ୍ଗ ତରକାରୀ।
ହଁ।
ରାତିରେ ବା କଣ 3 ଦିନ ହେଲାଣି ବର୍ଷା କହୁଛି ଯେ ଗୋଟେ ଝୁଡ଼ଙ୍ଗ ଆଣିଲେ ଗୋଟେ ସଲିଡ୍ ମାର୍କା କରିବି ତରକାରୀ।
ସିଏ ଯାହାକୁ ୟୁଟ୍ୟୁବ ଦେଖୁଛି, ଯାହାକୁ ଘରେ କରିକି ଆସିଛି, ସେଗୁଡ଼ା ଏଠି ଟ୍ରାଏ କରୁଛି ହେଲା।
ଲାଷ୍ଟ।
କାହାକୁ ଡାକିଦବ? ଡାକିଦବ କାହାକୁ? ସେ ପଢୁଛି, ଡାକିଦବ ମାନେ ପୁଅ ପଢା ପାଖରେ ବସା ହେଇଥାକୁ, ଭାଇ ହେଲାଣି, ଡାକିଦବ। କୁଆଡ଼େ ଉଠିକି ଗଲୁ ତୁ? ଖାଇବ ମାଡ଼ ହିଙ୍କା ଆଉ। ଏଇ ପଢା ପାଖରୁ ମତେ ଉଠିବୁନୁ। ହଁ, ତୁ ଆସ।
ଦେଖ, ଓ ଖରା ଆସିଲା ପରେ ଉଠିରେ କେଉ।
ଯା, ପାଠ ପଢ ଯା। ପାଠ ପଢି ସାରିଲେ ଖେଳ ହବ, ନହେଲେ ଖେଳ ହବନି ହେଲା। ଏ ବର୍ଷା ବସିକି ଯାଇଛି।
ଫୁଟି ଫୁଟି ନା କଣ କହିଲା ଯେ ମତେ କଣ ଶୁଭିଲା କି କଣ?
ତମ ଫୋନ ମତେ କରିଥିଲେ, ତମ ମୋବାଇଲ।
ମୁଁ ଏଇ ଝରକାଟା ନେଲି।
ମାଛ ତରକାରୀ ହବ, ଚିଙ୍ଗୁଡ଼ି ତରକାରୀ, ଆଉ ଯୋଉ କୋବିଟା ଅଛି ନା, କୋବିଟା ଭାଜିଦବ। ଆଉ କଣ ହବ?
ଆଉ ଭେଣ୍ଡି ଅଛି, କଲରା ଅଛି।
ଭେଣ୍ଡି କଲରା କଣ ହବ? ଚିଙ୍ଗୁଡ଼ି ତରକାରୀ ତ ହଉଛି, ଆଉ କଣ ହବ? ଆଉ କିଛି ଦରକାର ନାହିଁ। ହଉଛି। କୋବିଟା ସମସ୍ତଙ୍କୁ ହବନି ଯେ, ହଁ ସେଇ କରିଦିଅ, ଆଉ କିଛି କରନି, ସେଇ ଦିଟା କର, ଚିଙ୍ଗୁଡ଼ି ତରକାରୀ ଆଉ ଇଏ। ମୋର ରୁଟି ଟିକେ ତେଲ ମାରିବ ହେଲା, କାଲିର ରୁଟି ମୁଁ ଖାଇବି, କାଲିର ରୁଟି। ଏଇ ହଁ, କଣ ଆଣିଛୁ? ଦେଖ ଦେଖ ତାକୁ, ସେ କଣ ହଉଛି ଉତ୍ପାତ ଦେଖ ତ।
ଛୁଟି ଆଣିଛୁ ସ୍କୁଲରେ ଛୁଟି ନେଇ?
ନାଇଁ, ଏଇଠୁ କିଣିକି ଆଣିଛି।
ଆଉ କୋଉଟା?
ତ ବାପା କିଣିକି ଦେଇଛନ୍ତି।
ପୁଅ ପଡ଼ିବୁ, ପୁଅ ପଡ଼ିବୁ।
ଗୋଟେ ତୋ ପାଇଁ।
ଏ ଚଢ଼ିଯିବୁ, ଚଢ଼ିଯିବୁ, ତାପରେ ଚଢ଼ିଯିବୁ, ଦେଖିକି ଯା।
Thank you କୁହ।
ହଁ, ତୁ କହିଦେ thank you.
ଏଇ ବାବା ଦିଦି ଦେଲା।
ହଁ।
ଆରେ ତା ପାଇଁ।
ଆଣିକି ଆଇଛି ଆଉ ଭାଇ ଆଉ ଦିଦି ପାଇଁ ଖୋଜୁଛି, ସେଇଥିପାଇଁ ଆଉ ପୁରା।
ଏ ପୁଅ ସକାଳେ ଗାଧି ସାରିକି ପଚାରିଲା, ଆଉ ବର୍ଷା ଆଣ୍ଟି ପୁଅ ଆଜି ଆସିବନି? ମୁଁ କହିଲି କାଇଁ ବାଡ଼େଇବି।
ସେଟିଂ ରଖିଛି ତାର।
ହୁଁ। କ'ଣ?
ଅଛି। ଏଟା ଭଲ ଲାଗେନି।
ତତେ ଭଲ ଲାଗେନି? ହଉ ରଖିଦେ। ଏଇଟା ଚକୋଲେଟଟା ତ ତତେ ଭଲ ଲାଗିବନି। ହଉ ରଖିଦେ ଆଉ।
ଏଟା ଚକୋଲେଟ।
ହଉ ତୁ ରଖିଦେ, ତୁ ଆଉ। ହଁ, ରଖିଦେ।
କାଲି।
ନାଇଁ, ଫ୍ରିଜରେ ରଖାଯିବନି, ତୁ ସେମିତି ପିଇବୁ।
ନା।
ନାଇଁ, ଥଣ୍ଡା ହେଇକି ପିଆ ହବନି। ଦେଖ ଝିଅକୁ ଦେଖ, କଥା ମାନୁନି ଦେଖ। ସେମିତି ପି।
ମୁଁ ରଖିଦେବି।
ହଉ ଟିକେ ରଖ, ଅଧଘଣ୍ଟା ପରେ ପିଇବୁ।
ତଳେ। ଏଟା ପିଇଦେଲା।
ହଁ, ପିଇବୁ ସେ। ପାଠ ଲେଖ, ପାଠ ଲେଖ, ଜଲ୍ଦି ଲେଖି ସାରିବୁ, ଉଠିକି ଯିବୁ ଏଠୁ।
ବସାଣି ପୁଅ ତ ବାହାଘର।
କ'ଣ ହେଇସାରିଲାଣି? ବାହାଘର ହେଇସାରିଲାଣି କାହାର?
ଏଇ ବସାଣି।
ବର୍ଷା ପରେ ବାହାଘର ହେଇସାରିଲାଣି। ଇଏ କ'ଣ କହୁଛି, ପାଗଳଟା ନା କ'ଣ?
ତମେ ବାବୁକୁ ଏଇଟା ଦେଖେ ଚାଲ ଚାଲିଲା ବେଳେ।
ସୁନ୍ଦର କରି ଲେଖୁଛୁ ତ। ହୁଁ, ଲେଖ, ଜଲ୍ଦି ଲେଖ। ହୁଁ, କହିଲା ତୋ ବାହାଘର ହେଇସାରିଲାଣି? ବର୍ଷା ପୁଅର ମାମା ରୁମକୁ ଯାଇପାରିବୁନି ବର୍ତ୍ତମାନ। ଏଇଠି ଲେଖି ସାରିବୁ, ତାପରେ ସେ ଘରକୁ ଯିବୁ। ମାମା ରୁମକୁ କୁଆଡ଼େ ଯିବୁ? ମାମା ରୁମକୁ ଯିବ। ତୁ ଜଲ୍ଦି ପିଇକି ପକା ତାକୁ, ସାର୍ଟ ପ୍ୟାଣ୍ଟରେ ପଡ଼ିବ ସବୁ। ହଁ ହଁ ହଁ।
ଭାଉଜ ଶୋଇଛନ୍ତି।
ଭାଉଜ ଶୋଇଛନ୍ତି। ବର୍ଷା କହୁଛି ଭାଉଜ ଶୋଇଛନ୍ତି। ଏଇ ଏଇ ଭାଉଜ ଚାରି କାତ ମେଲେଇକି ଶୋଇଛନ୍ତି। ବୋଉ।
ଛୁଆଟାକୁ ହଇରାଣ କରୁଛ।
ଭାଉଜ ଉଠିଥିଲେ, ପୁଣି ଶୋଇପଡ଼ିଲେ ମୋ ଭୟରେ। ପୁଅ ସାଙ୍ଗରେ ପୁଅ ପଳେଇଲା କି ଉଠିକି? ଆରେ ତୁ ପୁଣି ପଳେଇ ଆଇଲୁ ଉଠିକି? ବାବା ଦେଖିଛନ୍ତି। ଆଉ ମୁଁ ତୋତେ ବାଡ଼େଇବ ତ। ପାଠ ନ ସରିଲେ ଉଠିବୁନୁ ଏଠୁ। ଯେତିକି ପାଠ ଦିଆ ହେଇ ସବୁ ସାରିବୁ, ତାପରେ ଉଠିବୁ। ଜଲ୍ଦି କର।
ବାବା ତ କହିଛନ୍ତି ଏଇଟା ଏଇଟା ଲେଖିକି ଉଠିବୁ।
ହଁ, କର, 2ଟା ପେଜ ଲେଖିବୁ, ଜଲ୍ଦି କର। କାଇଁ ଏଇଠି କ'ଣ ତା ମୁହଁ ଦେଖିବୁ ଲେଖିବୁ ନା କ'ଣ? ଆଁ, ବସିକି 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 ଚକା ପକେଇକି ବସିକି ସେଠି ଯେମିତି ବସିକି ପଡ଼ୁଥିବୁ ସେଇଭଳିଆ ଉଠ।
ଗରମ ହେଲାଣି।
ବସିକି। ହୁଁ, ବସିକି ଲେଖ ଜଲ୍ଦି। ତୋର କ'ଣ ସ୍କୁଲ ପାଠ ଦିଆହେଇଛି ବାହାର କଲୁ?
ମୁଁ ପାଠ ପଢିକି ଆସିଛି।
ଆଁ?
ପାଠ ପଢିକି ଆସିଛି।
ପାଠ ପଢ଼ିକି ଆଇଲୁ, କ'ଣ ହେଲା? ବାହାର କର, କ'ଣ ଦିଆହେଇଛି ପାଠ ମୁଁ ଦେଖିବି, ବାହାର କର। ହଁ।
ଦେଇନାହାନ୍ତି କିଛି, ମୁଁ ପାଠ ପଢିକି ଆସିଛି।
ପାଠ ପଢ଼ିକି ଆଇଲେ ପୁଣି ପଢ଼ିବୁ, ବାହାର କର।
ପାଠ ପଢିକି ଆସିଛି।
ଆଉ ପଢ଼ିକି ଆସିତା, ବାହାର କର ଜଲ୍ଦି। ଏ ଲେଖ, ତୁ ଲେଖେ ଜଲ୍ଦି। କୋଉଠି ପାଠ ଦିଆହେଇଛି ବାହାର କର, ବାହାର କର। ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖିବି, ଲେଖିବୁ ସାଙ୍ଗେ ସାଙ୍ଗେ, ହେଲା?
ଦେଇନାହାନ୍ତି ପାଠ।
ଦେଇଛନ୍ତି, ତୋ ଖାତାରେ ବହୁତ ପାଠ ଅଛି ବାକି, କିଛି କରିନୁ। ବାହାର କର, ସବୁ ସବୁ କରିବୁ।
କରିଛି।
ପୁରୁଣା ପାଠ ସବୁ କରିବୁ, ବାହାର କର ଯେଉଁ ବାକି ରଖିଛୁ ପାଠ।
ମୁଁ ପାଠ ପଢିକି ଆସିଛି।
ପାଠ ପଢ଼ିକି ଆସି ସବୁ, ପାଠ ପଢ଼ିକି ଆସିଛୁ ତୁ, ସବୁ ବାହାର କର ଖାତା ବହି। ଯେଉଁଥିରେ ଲେଖା ହେଇନି ସେ ଆଉ କ'ଣ ବାହାର କରୁଛୁ?
ମୁଁ ଯାହା ଲେଖୁଛି ସେଇଟା ଲେଖୁଛି।
ହଁ। ହଁ, ସେୟା ଲେଖିବ। ଏଇଟା ତ କିଛି କରୁନୁ ରେ। ତମର କଣ ବି ପର୍ଯ୍ୟନ୍ତ ପଢ଼ା ହେଇଛି? ଏଇଟା ତ ଦିଆ ହେଇନି, ହୋମୱାର୍କ ଦିଆ ହେଇଥିଲା। ଏଇଟା କଣ ହେଇଛି? ଡି ଡି। ଇଏ କଣ ସବୁ ଉଲ୍ଟା ଲେଖିଛୁ? ଏସବୁ କିଏ ଲେଖେଇଛି ତତେ ଘରେ? ଆଁ, ଇଏ ସ୍ମଲ୍ ଡି, ଏ ସବୁ କଣ ବି ଲେଖିଛୁ? ଏକୁ କିଏ ଲେଖେଇଛି ତତେ? ଲେଖେଇଛି କିଏ ଏକୁ?
ମୁଁ ସ୍କୁଲରେ ଲେଖିଥିଲି।
ସ୍କୁଲରେ ଲେଖିଛୁ? ଏକୁ ସବୁ ଲିଭା, ଲିଭେଇକି ଡି ଲେଖ ଜଲ୍ଦି।
ଡି।
ଲିଭେଇକି ଏମିତିଆ ଲେଖିବୁ ଯେମିତି ଲେଖା ହେଇଛି। ଏଇଟା ଓଲଟା ଲେଖିଛୁ। ଏଇଟା ବି, ଏଇଟା ଡି ନୁହଁ, ବି ଏଟା। ବୁଝିପାରିଲୁ? ହେଲା। ଏକୁ ଏଇଟା ସବୁ ବ୍ୟାଗରେ ପୁରା। ଏକୁ ଲିଭେଇକି ଆଉ ଥରେ ଲେଖ ସବୁ। ପୁଅ, ଉପରକୁ ଯା, ଯା ଯା, ଯା ଉପରକୁ। ଏ ପୁଅ ଆଉ ଲେଖୁନି, ଦେଖ, ପାଠ ପଢୁନି। ଉପରକୁ ଯା। ବର୍ତ୍ତମାନ ଦି ଜଣଙ୍କୁ ବାଡ଼େଇବି ଆସିବି। ଯାହାର ହେଇନଥିବ ପାଠ, ଦି ଜଣଙ୍କୁ ବାଡ଼େଇବି।
ତୁ ସ୍ମଲ୍ ଏନ୍ ଲେଖିନି।
କଲିଂ କିଏ ମାରିଲା? ପାର୍ସଲ ନାଇଁ କଣ?
ତଳକୁ ପଳେଇଲା ତ।
ହୁଁ, ହଁ, ଏଇଟା ଗୋଟେ ଥର ପାଇଁ ହେଲା ନୁହଁ ନା? ଆଉ ତେଲ ତା ଦେହରେ ଅଛି କି? ଟିକେ ତ ଅଛି, ପକେଇଦିଅ। ଯାଅ, ତମେ ତମର ଆଣିଦିଅ। କ'ଣ ଆଣିବ ତମର?
ମୋର ଆଣିବି, କଖାରୁ ଟିକେ ଆଣିବି। ଆମର ମାଛ ହେଇଛି।
ହୁଁ। ତେଲ ପ୍ୟାକେଟ୍ ବାଲା ଆଣିବ, ଏଥିରେ ପୁରେଇବ ହେଲା। ହଁ।
ବସେଇବି।
ଚା ପିଇଗଲେ ମୁଁ ଆଉ ଦେଖିପାରିବିନି ହେଲା। ତମର ସେ ଚା ହେଲା ବେଳକୁ।
ହେଇଗଲାଣି, ମୁଁ ଟିକେ ପିଇଦେବି ଚାଲ।
ମସଲା ତେଲ ଆଣିବା ପାଇଁ, ତେଲ ତ ଆଣିବୁ ସବୁ। ଆଉ ତେଲ କୁଆଡ଼େ ତେଲ ସାରି ଦଉଛି। ଗୋଟେ ପ୍ୟାକେଟ୍ ଖୋଲିଲେ 2 ଦିନ ଯାଉନି, 3 ଦିନ ଯାଉନି।
ପୁଅର ବର୍ଷା ଆଣ୍ଟିର କଥା ହଉଥିଲେ, ବର୍ଷା ପୁଅର କଥା ହଉଥିଲେ। ସେତେବେଳେ ପୁଅ ଏମ୍ କୁ ଏନ୍ ଲେଖିଛି।
ଯାଉଛି, ଯାଉଛି, ଯାଉଛି। ତାକୁ କହ ଲିଭେଇକି ଲେଖିବ। ଯାଉଛି, କହ। ବେତ ନେଇକି ଯାଉଛି ମୁଁ, କହ ତାକୁ। ଏଥିରେ ଯେତିକି ତେଲ ଅଛି, ଆଉ ଗୋଟେ ଥର ହେଇଯିବ ଭଜା। ହଁ।
ଇଏ ସବୁ ଲେଖିଦେଲି।
ଇଏ ବି ଲେଖିଦେଲୁ? ଭେରି ଗୁଡ୍। ଯା ଯା, ତୁ ଖା, ତାଙ୍କ ପାଖକୁ ଯା ନା। ତାପରେ ଲେଖ। ଏ କୁଆଡ଼େ ଗଲା ଆମର? ସେ ଫାଷ୍ଟ ମାଛ ଭଜା ସରିକି ସେକେଣ୍ଡ ମାଛ ଭଜା ସରିବାକୁ ଗଲାଣି। ସେକେଣ୍ଡ ଥର ପକେଇଛି।
ଚିଙ୍ଗୁଡ଼ି ଖାଇବି।
ଇଏ କୁଆଡ଼େ ପଳେଇଲାଣି? ବର୍ଷା ପନ୍ଦର ଦେଖାଯାଉଛନ୍ତି।
ଚିଙ୍ଗୁଡ଼ି।
12ଟା ବାଜିଲାଣି।
ହଁ।
ଝିଅ, ପରଟା ଖାଇସାରି ଜଲ୍ଦି ଗାଧୋଇବାକୁ ଯିବୁ। ତୁ ଗାଧେଇନି ଏପର୍ଯ୍ୟନ୍ତ। ତାପରେ ମୁଁ ଭିଡ଼ିଓ ଏଡ଼ିଟ୍ କରି ମୋତେ ଟାଇମ୍ ହେବନି ହେଲା।
ଚିଙ୍ଗୁଡ଼ି ଖାଇପାରିବି।
ନେଇଯାଅ। ବା ହାତ ଲେଖିଦେବୁ। ଡାହାଣ ହାତରେ।
ଟିକେ।
ଦୋକାନ ଘୁଞ୍ଚିଗଲା ନାଇଁ, କୁଆଡ଼େ ଗପୁଛି ଯାଇ। ଯୁଆଡ଼େ ଗଲା ଲାଖିଗଲା। ମାନସ ଭାଇ ପଠେଇଥାନ୍ତି। ମାନସ ଭାଇ ବାହାରେ ଯିବା ପାଇଁ ନା ଲେଟ୍ ହେଇଯିବ ବୋଲି ମୁଁ କହିଲି ବର୍ଷା ନେଇ ଆସୁ। ବାହାର କରି ଅଲରେଡ଼ି ପଳେଇଲେଣି ମାନେ। କଣ ହେଲା କିରେ?
ବର୍ଷା ପୁଅ କଣ କହିଲା?
କଣ ହେଲା ପୁଅ? ଏବେ ବାହାରକୁ ପଳେଇଲାଣି କବାଟ ଖୋଲିକି ଏକାଥରେ। ପୁଅ, କଣ ହେଲା?
ନାଇଁ, ପାଠ ଲେଖିଲେ ପରେ ମୁଁ ତାକୁ କହିଲି ଜଲ୍ଦି ପାଠ ଲେଖିଦେ, ତାପରେ ଖେଳିବା।
ଆଉ ସେ କାନ୍ଦିକି କଣ ପାଇଁ ଗଲା?
କେଜାଣି, ମୁଁ ତ କହିଲି ମୋର ତ ସରିଲା।
ତୋ ପାଠ ସରିଗଲା? କୁଆଡ଼େ ଗଲା ସେ ଦେଖେ। ଏ ପୁଅ, ବାହାରୁ କବାଟ ଦେ ନା, ବାଡ଼େଇବି ଏବେ। ଚାଲୁ ଚାଲ। କଣ ହେଲା? କଣ ହେଇଛି କହିଲୁ? ଆ, ଆସେ, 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 ଆସେ। ଏ ସେ ବେତ ଟାଣିଲୁ। এখন ଦୀପା ଦେଇ ସମସ୍ତେ ଶୁଣନ୍ତୁ। ବାହାରୁ କୁଆଡ଼େ ଯାଉଛୁ କିରେ? କୁଆଡ଼େ ଯାଉଛୁ ବାହାରକୁ? କଣ ହେଇଛି କହ ମତେ। ଆ।
ଆ, କ'ଣ ହେଇଛି କହ।
ବର୍ଷା ପୁଅ କଣ ଗୋଟେ କହିଥିବ।
ବର୍ଷାଣ୍ଡି ପୁଅ କିଛି କହିନି ତାକୁ। ଆ, ବର୍ଷାଣ୍ଡି ପୁଅ ଖେଳିବାକୁ ମନା କଲା ନା କ'ଣ ହେଲା? ଖେଳିବାକୁ ମନା କଲା ନା ତାର ପାଠ ସରିଗଲା ବୋଲି ତୁ କାନ୍ଦିକି ପଳେଇ ଆଇଲୁ ନା କ'ଣ ହେଲା? ଅସୁବିଧା କ'ଣ ହେଇଛି କହ। ବାହାରକୁ ଯାନା ପୁଅ, ଖାଲି ପାଦ ହେଇକି ବାହାରକୁ ଯାନା। ଚାଲ ଉପରୁ ଚାଲ। କ'ଣ ହେଇଛି ମୋତେ କହିବୁ? ଆ, ବର୍ଷାଣ୍ଡି ପୁଅକୁ ପଚାରିବା କ'ଣ ହେଇଛି। ଚାଲ ଚାଲ ଚାଲ, କ'ଣ ହେଇଛି କହ। ଚାଲ ଚାଲେ, ଭଜା ବସେଇକି ଆସି ପଡ଼ିଯିବ। ଚାଲ ସେଟା ଘର ଭିତରୁ ତୁ ଚାଲ। କ'ଣ ହେଇଛି କହ। ଖେଳିବାକୁ ମନା କଲା ନା କ'ଣ, ନା ତା ପାଠ ସରିଗଲା ବୋଲି ତୁ କାନ୍ଦିକି ପଳେଇଲୁ? କ'ଣ ହେଇଛି ରେ ପୁଅ? କ'ଣ ହେଲା କହିଲୁ ମତେ। ଏଠିକା ଏଠିକା ଚାଲ। କ'ଣ ହେଇଛି ରେ? କ'ଣ ହେଇଛି କହ। କ'ଣ?
ପାଠ ଲେଖିଲାରୁ ମୁଁ ଇଲି ତାକୁ କହିଲି, ମୁଁ ସବୁ ପାଠ।
ତୁ କ'ଣ କହିଲୁ? ଇଲି ଇଲି କହିଲୁ? ଇଲି ଇଲି କାହିଁକି କହିଲୁ? ଆଉ ଇଲି ଇଲି ପୁଚ କହିଲୁ ଆଁ ନା କ'ଣ?
ମୁଁ ତ ପାଠ ଲେଖିଥିଲି।
ହଁ।
ଭାଇ କହିଲା ଜଲ୍ଦି ଲେଖିବାକୁ।
ହଁ, ବାଲକୋନି କବାଟ ଫବାଟ କ'ଣ ଦଉଛୁ କି? ତୋତେ ବାଧିଲା ନା କ'ଣ? ତୁ ଜଲ୍ଦି ଲେଖିଦଉନୁ, ତୁ ଖେଳୁଛୁ କାହିଁକି? ମୁଁ ତ କହିଲି ଲେଖି ସାରିଲା ପରେ ଖେଳିବ ବୋଲି। ଚାଲ ଚାଲ, ତୁ ଜଲ୍ଦି ଲେଖି ତାକୁ ଇଲି ଇଲି ପୁସ୍ କରିଦେବୁ, ତାକୁ ଆଉ ବଦନ ପାଠ ଦିଆଯିବ। ଚାଲ, ତୁ ଲେଖିଦେ, ଯା, ଚାଲ ଚାଲ। ହଁ, ଚାଲ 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 ଚାଲେ, ଲେଖେ ତୁ ଲେଖେ, ତାପରେ ଲେଖ ଏଫ୍ ଲେଖ, ସ୍ମଲ୍ ଏଫ୍ ଲେଖ। ଏଇଟା କ୍ୟାପିଟାଲ ଏଫ୍ ଗଲା, ଏବେ ସ୍ମଲ୍ ଏଫ୍। ସେଇଠି ସେଇଠି ଅଛି, ସେଇଠି। ହୁଁ, ହଁ, ସେଇଟା ଲେଖ। ସରିନି ପାଠ ତାର, କିଛି ସରିନି। ତୁ ଲେଖେ, କିଏ ଫାଷ୍ଟ ହବ ମୁଁ ଦେଖିବି। ତୋର କ୍ୟାପିଟାଲ ଏମ୍ ଗଲା, ଏବେ ସ୍ମଲ୍ ଏମ୍ ହେଲା। ଆଉ ତାର ହେଉଛି କ୍ୟାପିଟାଲ ଏଫ୍ ଗଲା, ଏବେ ସ୍ମଲ୍ ଏଫ୍। ଜଲ୍ଦି ଉପରୁ ଯା, ଉପରୁ ଯା, ଜଲ୍ଦି ଲେଖି ଦେଖା।
ମୁଁ ଜିତିବି।
ତୁ ଜିତିବୁ? ହଉ। ହଁ, ଲେଖ। ତୁ ଗପୁଛୁ ବୋଲି ତୁ ଲେଖୁନୁ, ଲେଟ୍ ହଉଛି ତୋର। ଜଲ୍ଦି ଲେଖ। ଯା ହଉ, ଖୁସି ଲାଗିଲା ଏଇ ମାଡ଼ଗୋଳଟା, ଖୁସି ଲାଗିଲା। ଏଇ ଯେଉଁ କାରଣ ପାଇଁ ମାଡ଼ଗୋଳଟା ମୋତେ ଖୁସି ଲାଗିଲା। ଏ ବର୍ଷା ପୁଅର।
ଏଇଟା 140 ଟଙ୍କା।
ସେତିକି ତେଲ ହେଇଗଲା। କ'ଣ ତେଲଟା? ହଁ, ସେତିକି ଯେତିକି ଥିଲା ହେଇଗଲା ଭଜା ପାଇଁ, ହେଲା।
ଏଇଠି ଏଇଟା ଆଉ କଣ ଗାଜର ଗୋଟେ ନେଇକି ଥୋଇଛି ଘାଣ୍ଟ।
କାଇଁ?
ଥୋଇକି ଆଇଛି ଘାଣ୍ଟ ତରକାରୀ।
ତମେ ଘରକୁ ଯାଇଥିଲ? ମତେ ଏଠି ମାଛ ଭଜା ବସେଇ ଜମା ମତେ ପାଟି କରନା, ସେଇଥିପାଇଁ ଲେଟ୍ ହେଲା ଏତିକି।
ସେଇଠି ପରା ହେ ଘର।
ମୁଁ ଅଧଘଣ୍ଟା 40 ମିନିଟ୍ ହେଲାଣି। ମାନେ ମତେ ଏଠି ମାଛ ଭଜା ପାଖରେ ସବୁ ମାଛ ଭାଜି ସାରିଲିଣି, ମୁଁ ଠିଆ କରିଦେଇ ତମେ ଯାଇଛ ଘରକୁ ଥୋଇବା ପାଇଁ।
ଯୋଉଠି ଆଉ ଗୋଟେ ପରିବା ଦୋକାନ ନାହିଁ।
ମତେ କିଛି କୁହନା, ମତେ କିଛି କୁହନା।
ସେଇଠିକି ନା ବିକ୍ରି ହଉଛି।
ହଁ, ବୁଲିବାରେ ସବୁବେଳେ ଭଲ। ଆଉ ତ ଯଦି ନ ବାସିଥାନ୍ତି କାହିଁକି? ମୁଁ ମୋର କାମ ଅଛି କହୁଛି।
ହଉ, ଏବେ ଯା।
ହଁ, ଦୁଇଟା କାଟିଲ ତ? ହଁ, ସେତିକି ଆଳୁ ହେଇଯିବ। ଏ ଶୁଣ, ଏଇଟା ଯେଉଁ ପ୍ୟାନ୍ରେ ଯେଉଁ ଅଛି ଚିଙ୍ଗୁଡ଼ି, ଏଇଟାକୁ ପକେଇବ ତରକାରୀରେ, ହେଲା। ଏଇ ଯେଉଁଟା ପ୍ଲେଟ୍ରେ ଅଛି, ଏଇଟା ରଖାହବ। ମନେ ହେଲା ତ? ମୁଁ ଯାଉଛି। ଭାତ ଦେଖ, ଭାତ ଦେଖ। ଭାତ ଦେଖ, ହେଇଗଲାଣି କଣ?
ଜୟ ବଜରଙ୍ଗବଲି, ଜୟ ଜୟ ବଜରଙ୍ଗବଲି। What is that? What is that?
ଆଉ ଥରେ କହିଲୁ ରେ।
ଜୟ ବଜରଙ୍ଗବଲି, ଜୟ ଜୟ ବଜରଙ୍ଗବଲି।
ତୁ କହିଲୁ ପୁଅ।
ଜୟ ବଜରଙ୍ଗବଲି।
ଜୟ ବଜରବାଲିଙ୍ଗି।
ତଳେ ହନୁମାନ, ତଳେ ହନୁମାନ।
ବୋଉଲ।
ତଳେ ହନୁମାନ।
ହଁ, ମୁଁ ଦେଖିଲି। ଆଉ ଟିକେ କହିଲୁ।
ଜୟ ବଜରଙ୍ଗବଲି, ଜୟ।
ଜୟ ବଜରବାଲିଙ୍ଗି।
ଜୟ।
ମୁଁ କହିଲି ପୁଣି ଆଇଛନ୍ତି ହେଲା।
କିଏ ମା? ହଁ, ସେଟା ରଖିଦେ, ଡ୍ରାଏ ଫ୍ରୁଟ୍ସ। ବାବା ଖୋଲିଦେଲେ। ହଁ, ନେଇଯା।
ସବୁ ଆଡୁ ନଦୀ ଦେଲେ
ଏରା ଉପରେ ରଖୁନ, ସାଇଜ କରିକି। ଆଉ ଗୋଟେ ଜରି ବାହାର କର। ସେ ସବୁ ରଖିଛନ୍ତି, ତମେ ବାହାର କରି ଅଧା ଅଧା କରି ଥୋଇଦିଅ। ଆଉ ତୁ କଣ 1:30 ବେଳେ ଯାଉଛୁ ଅଫିସରେ? 1, 1:30 ବେଳେ? ହଁ, ଯାଇ ଆସୁଛୁ କେତେବେଳେ? ରାତି 9ଟା।
ପରଟା ସାଙ୍ଗେ ଟିକେ ଚୁଙ୍ଗୁଡ଼ି ତରକାରୀ ଦେଇ ଦଉନ।
ନବୁ ଚୁଙ୍ଗୁଡ଼ି?
ଝୋଳ ନହେଲେ ଟିକେ ଡ୍ରାଏ ଡ୍ରାଏ ନେଇଯାଅ, ମଜା ଲାଗେ ନା ପରଟା।
ନବୁ?
ହଁ।
ନା।
ଅଛି ବା, ତାଟିଆ ଅଛି ଟି।
ସେ ମନା କରୁଛୁ।
ସାଲାଡ ନେଇଯାଅ।
ସାଲାଡ଼ ନେଇଯିବା।
ଏଇଟା କଣ ଖୋଲିଦେଲା ପୁଅ ତମର?
ହଁ, ଖାଇଦଉନୁ। ଖୋଲା ହେଲା ଖାଇବା ପାଇଁ ପରା। ତମ ହାତ କ'ଣ ହେଇଛି ଏଠି ସବୁ ଖଣ୍ଡିଆ ମଣ୍ଡିଆ କ'ଣ କୁଣ୍ଡେଇ କାଣ୍ଡେଇ କ'ଣ ହେଇଛି?
ମସାଜ ହେଇଛି।
ଆଁ, ଏ କ'ଣ ହେଇଛି? ମସାଜ ହେଇଛି। ମସାଜ ହେଲେ ଏମିତି ହେଇଯାଏ?
ଗାଡ଼ି ଗାଡ଼ି ବୁଲୁ ମସାଜ କଲା ମୁଁ ହାତ।
ଏସବୁ କ'ଣ ଖଣ୍ଡିଆ ମଣ୍ଡିଆ କରିଦେଇଛି ନା କ'ଣ?
ଡିପ୍ ଟିସୁ ମସାଜ ହେଇଥିବ ତାହେଲେ।
ଆଁ, ଏଇଗୁଡ଼ା ସବୁ ତ କ'ଣ ନାଲି ପଡ଼ିକି ଏମିତି ହେଇଯାଇଛି ସବୁ।
ଦାଗ ହାତ।
ମାନେ କ'ଣ କେମିତି କ'ଣ ଚିପି ଦେଲା?
ହଁ, ଏମିତି ନଖ ଦେଇକି ନା।
ଓହୋ, ଇଏ ତ ବେଶୀ କାଟିବ ଆହୁରି।
ଏଇଟା କାଟିବା ଉଠି ପାରୁଛି, ଏଇଟା ଉଠି ପାରୁନଥିଲି ମୁଁ କାଲି। ସେମାନେ 3 ଦିନ କାଳ ମାନେ ଯୋଉ ଚାଲ ନଈ ଛୁଆ ଯୋଉ ପକେଇଦେଲେ ପେନସିଲ ଉଠେଇ ପାରିଲିନି। ଆଗ ଅଣ୍ଟା ଭଲ ହେଇଯିବ।
କଣ ମାରିଥିଲ କଣ କି?
ଆଁ?
କଣ?
ଭାଇ ଭାଇ ଏମିତି କରିକି ଏମିତି ଧୀରେ ଧୀରେ କିନା ଝିଅ ଅନଉଛନ୍ତି ପୁଣିଆ ପୁଣିଆ କିଏ ଆଇଲେ ନା।
କ'ଣ ଦେବି ସ୍ପୁନ୍?
ଭାଇନା ହାଫ ପ୍ୟାଣ୍ଟରେ ଦେଖି ଦେଖି।
ଏ ମା ଗଲି।
ହଁ।
ଖତରନାକ ଗରମ ହଉଛି।
ହୁଁ, ବହୁତ ଗରମ ହଉଛି। ଭଲ ଅଛି ନା ଭଲ ନାହିଁ? ଭଲ ଅଛି। ହଁ, ଖାଇଦେବ, ଏନର୍ଜି ହେଇଯିବ, ଖାଇଦିଅ ବୁଲି ବାଲି। ମୋଟା ମୋଟା ଚୋବେଇ ଯାଉଛ।
ବଳ ପାଉନି ତ।
କିଏ ପାଟି କଲା? କିଏ ଏମିତି ପାଟି କଲା? କିଏ ଏମିତି? ସେ ତୁ ଆସେ କାଲିକି, ଆସେ ଆସେ କାଲି। ଚିଙ୍ଗୁଡ଼ି ତରକାରୀ କରିଛି, କେତିକି ତେଲ ସେ ପକେଇଛି, ଖାଲି ନାଲିଆ ଦେଖାଯାଉଛି ଖାଲି ତେଲରେ। ମାନେ ଟିକିଏ ତେଲ ଥିଲା, ମୁଁ ତାକୁ ଭାଜିଲି ଚିଙ୍ଗୁଡ଼ି ମାଛ ଭଜା ସାରିଲି, ଟିକେ ତରକାରୀ ଯେଉଁ ତରକାରୀ ସେ କେତିକି ତେଲ ପକେଇଛି। ହଁ, ଏ ଯୋଉ ଯେତେ କହିଲେ ବି ସେ ତେଲ ପକେଇବାଟା ଭାବୁଛି ତେଲ ପକେଇଦେଲେ ଟେଷ୍ଟ ଲାଗିବ କି କ'ଣ ଭାବିକି ତା ତେଲ ଢାଳି ଦେଉଛି, ମୁଁ କିଛି ବୁଝିପାରୁନି। ମାମୁଁ, ଡ୍ରେସଟା ସଫା କଲୁ? ଧୋଇଲୁ? ଛାଡ଼ିଲା?
ହେଲା।
ହଁ।
ହେଲା।
ହଁ,